ଦେଖନ୍ତୁ, ନବୀନ ପଟ୍ଟନାୟକ ସରକାର 24 ବର୍ଷ ନିରଙ୍କୁଶ ଭାବରେ ଶାସନ କଲା ପରେ ବର୍ତ୍ତମାନ 24 ବର୍ଷ ନିର୍ବାଚନକୁ ସେମାନେ ସାମ୍ନା କରିବା ପୂର୍ବରୁ ଏକ ବିରାଟ ଘୋଟାଲାରେ ସେମାନେ ସୃଷ୍ଟି କରିଛନ୍ତି, ଯେଉଁଟାକି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଏବଂ ଯେଉଁ ଆବାସ ଯୋଜନା ପ୍ରବଳ ଦୁର୍ନୀତି ହେଇଛି। ଏବଂ ସେମାନେ ନିର୍ବାଚନକୁ ଲଢ଼ିବା ପାଇଁ ଏବଂ ବିଜେଡ଼ି ବିଜେପି ସାଙ୍ଗରେ ମେଣ୍ଟ କରି ସେମାନେ ନିର୍ବାଚନ ଲଢ଼ିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। ଲୋକମାନଙ୍କୁ ଭୁଆଁ ବୁଲା ହେଉଛି, ଲୋକମାନଙ୍କ ଆଗରେ କଳି ଭିତରେ ମେଳି। ତେଣୁ କଂଗ୍ରେସ ତା ପର୍ଦ୍ଦାଫାଶ କରିବାକୁ ଚାହୁଁଛି। ବିଜେଡ଼ି ବିଜେପି ଯେ ଏକତ୍ର ଭାବରେ ନିର୍ବାଚନ ଲଢ଼ିବେ ବୋଲି ତାଙ୍କର ରଙ୍ଗଢଙ୍ଗ କାର୍ଯ୍ୟକଳାପ ଜଣାପଡ଼ୁଛି। କଂଗ୍ରେସ ସଜାଗ ହେବାକୁ ଚାହୁଁଛି ଏବଂ ସଜାଗ କରିଦେବାକୁ ମଧ୍ୟ ଚାହୁଁଛି ସାଧାରଣ ଜନସାଧାରଣଙ୍କୁ ଏବଂ କଂଗ୍ରେସ ଦଳକୁ।
ରଣଜିତ ରାଜ, ସୁକିନ୍ଦା ବ୍ଲକ କଂଗ୍ରେସ ସଭାପତି। ପ୍ରଦେଶ କଂଗ୍ରେସ କମିଟି ନିଷ୍ପତ୍ତି କ୍ରମେ ବର୍ତ୍ତମାନ 24-25 ବର୍ଷ ଧରି ଓଡ଼ିଶାରେ ଯେଉଁ ଏକୁଟିଆ ନବୀନ ପଟ୍ଟନାୟକ ସରକାର ଯେଉଁ ହିସାବରେ ଚାଲିଛି, ଜନସାଧାରଣ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆଜି କଂଗ୍ରେସ ଦଳ ପ୍ରାଦେଶିକ ସ୍ତରରେ ନିଷ୍ପତ୍ତି ନେଲା ବ୍ଲକ ସ୍ତରରେ ଏକ ସ୍ମାରକପତ୍ର ଯାହା ଜନସାଧାରଣଙ୍କର ସମସ୍ୟା ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦେବା ପାଇଁ ଦଳ ନିଷ୍ପତ୍ତି ନେଇଛି।